ଆଗାମୀ 31 ତାରିଖରେ ପଞ୍ଜାବର 5 ରାଜ୍ୟସଭା ଆସନ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। 5ଟି ଚେହେରା ଭିତରେ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷକୁ ସାମିଲ କରିଛି କେଜରିୱାଲଙ୍କ ନେତୃତ୍ୱାଧୀନ ଆପ୍। ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ ଯିବେ ରାଜ୍ୟସଭା। ଆମ୍ ଆଦମୀ ପାର୍ଟି ତରଫରୁ ପୂର୍ବତନ ଷ୍ଟାର ଅଲରାଉଣ୍ଡରକୁ ରାଜ୍ୟସଭା ପଠାଯିବ। ଆଜି ହରଭଜନ ସିଂ ଆମ୍ ଆଦମୀ ପାର୍ଟି ତରଫରୁ ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି। ମନୋନୀତ ହେବା ପରେ ଆଜିର ଦିନ ମୋ ପାଇଁ ବଡ଼ ଦିନ ବୋଲି କହିଛନ୍ତି ଭଜ୍ଜି। ଏହା ସହିତ ମୋର ଫୋକସ୍ କ୍ରୀଡ଼ା ଉପରେ ରହିବ। ପଞ୍ଜାବବାସୀ ଭଲ କ୍ରୀଡ଼ା ଭିତ୍ତିଭୂମି ରାଜ୍ୟର ଯୁବକମାନଙ୍କ ପାଇଁ ପାଇବେ ବୋଲି କହିଛନ୍ତି ହରଭଜନ ସିଂ। ଆପ୍ ବିଧାୟକ ରାଘବ ଚଡ୍ଡାଙ୍କୁ ମଧ୍ୟ ଆପ୍ ତରଫରୁ ରାଜ୍ୟସଭାକୁ ପଠାଯିବ। ପଞ୍ଜାବ ବିଧାନସଭା ପାଇଁ ଦଳର ପ୍ରଭାରୀ ଭାବରେ ଦାୟିତ୍ୱ ତୁଲାଉଥିଲେ ଚଡ୍ଡା। ପଞ୍ଜାବ ସଫଳତାରେ ତାଙ୍କ ଭୂମିକା ପାଇଁ ରାଜ୍ୟସଭା ଟିକେଟ୍ ପୁରସ୍କାର ଆକାରରେ ମିଳିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ରାଜ୍ୟସଭା ପାଇଁ ମନୋନୀତ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆପ୍ ନେତା ତଥା ପ୍ରବକ୍ତା ରାଘବ ଚଡ୍ଡା। ପଞ୍ଜାବବାସୀଙ୍କ ଅସୁବିଧାକୁ ସଂସଦରେ ଉଠାଇବେ ବୋଲି କହିଛନ୍ତି। ଆଇଆଇଟି ପ୍ରଫେସର ସନ୍ଦୀପ ପାଠକଙ୍କୁ ମଧ୍ୟ ଆପ୍ ରାଜ୍ୟସଭାକୁ ପଠାଇବ। ସେହିପରି ଲୁଧିଆନାର ବ୍ୟବସାୟୀ ସଞ୍ଜୀବ ଅରୋରା ଏବଂ ଅଶୋକ ମିତ୍ତଲଙ୍କ ନାଁ ଉପରେ ମଧ୍ୟ ମୋହର ମାରିଛି ଆପ୍। ଚଳିତ ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ବହୁମତ ମିଳିଥିଲା। 117 ଆସନରୁ 92 ଆସନ ଜିତି କ୍ଲିନ୍ ସ୍ୱିପ୍ କରିଥିଲା କେଜରିୱାଲଙ୍କ ଆପ୍। ପୂର୍ବରୁ ପଞ୍ଜାବ ବିଜୟର ପ୍ରମୁଖ ନାୟକମାନଙ୍କୁ ଆପ୍ ରାଜ୍ୟସଭାକୁ ପଠାଇବ ବୋଲି ଚର୍ଚ୍ଚା ବି ହେଉଥିଲା। ଅସଦୁଦ୍ଦିନ ଓୱେସୀଙ୍କ ପାର୍ଟି ଏଆଇଏମ୍ଆଇଏମ୍ ସହ ମେଣ୍ଟ କରିବାକୁ ପ୍ରସ୍ତାବକୁ ନା କଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଭାଜପା ଶିବସେନାର ହିନ୍ଦୁତ୍ୱ ନୀତିକୁ ବଦନାମ କରିବାକୁ ଚାହୁଁଛି। ଏହା ସହିତ ଏଆଇଏମ୍ଆଇଏମ୍କୁ ବିଜେପିର ଟିମ୍ ବୋଲି ବି କହିଛନ୍ତି ଠାକରେ। ଶିବସେନା ଏବଂ ମହାବିକାଶ ଅଗାଡ଼ି ଦଳକୁ ବଦନାମ କରିବାର ଷଡ଼ଯନ୍ତ୍ର କରାଯାଉଥିବାର ଆରୋପ ଲଗାଇଛନ୍ତି ଉଦ୍ଧବ ଠାକରେ। ଏହା ସହିତ ନିଜର ପୂର୍ବ ସହଯୋଗୀ ଭାଜପା ଉପରେ ବର୍ଷିଛନ୍ତି। ଏଆଇଏମ୍ଆଇଏମ୍ ସହ ଶିବସେନାର ମେଣ୍ଟ ପ୍ରସ୍ତାବକୁ ଭାଜପାର ଗେମ୍ ପ୍ଲାନ୍ ବୋଲି କହିଛନ୍ତି ଶିବସେନା ମୁଖ୍ୟ। ଏହା ପୂର୍ବରୁ ଶନିବାର ଏଆଇଏମ୍ଆଇଏମ୍ର ସାଂସଦ ଇମ୍ତିଆଜ ଜଲିଲ କହିଥିଲେ, ତାଙ୍କ ପାର୍ଟି ଶିବସେନା ନେତୃତ୍ୱ ମହାବିକାଶ ଅଗାଡ଼ି ଦଳ ସହ ମେଣ୍ଟ କରିପାରେ। ଏହି ବୟାନ ପରେ ମହାରାଷ୍ଟ୍ର ରାଜନୀତିରେ ବେଶ୍ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଉତ୍ତରାଖଣ୍ଡର ନବନିର୍ବାଚିତ ବିଧାୟକମାନେ ଆଜି ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ପାଇଁ ଆଜି ଡେହରାଡୁନରେ ପହଞ୍ଚିଥିଲେ ବିଜୟୀ ବିଧାୟକ। ବରିଷ୍ଠ ଭାଜପା ନେତା ତଥା ସପ୍ତମ ଥର ନିର୍ବାଚନ ଜିତିଥିବା ପ୍ରୋଟେମ୍ ସ୍ପିକର ଭାବରେ ବଂଶୀଧର ଭଗତ ବିଧାୟକମାନଙ୍କୁ ଶପଥ କରାଇଛନ୍ତି। ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିଲେ ବାବୁଲ ସୁପ୍ରିୟୋ। ବିଜେପି ଛାଡ଼ି ଟିଏମସିର ହାତ ଧରିଥିବା ବାବୁଲ ସୁପ୍ରିୟୋ ନିଜର ସେକେଣ୍ଡ ଇନିଂସକୁ ପ୍ରଥମ ଇନିଂସ ଠାରୁ ଭଲ କରିବା ନେଇ କହିଛନ୍ତି। ସେହିପରି ମମତା ବାନାର୍ଜୀଙ୍କ ଦଳୀୟ କର୍ମୀ ଏବଂ ସହଯୋଗୀ ଭାବରେ ପାଇଥିବା କହିଛନ୍ତି ବାବୁଲ ସୁପ୍ରିୟୋ। ଖୋଲା ଜିପ୍ରେ ଆସି ନାମାଙ୍କନ ପତ୍ର ଦାଖଲ କଲେ ଅଭିନେତାରୁ ରାଜନେତା ବନିଥିବା ଶତ୍ରୁଘ୍ନ ସିହ୍ନା। ପଶ୍ଚିମବଙ୍ଗର ଆସନସୋଲ ଲୋକସଭା ଆସନରେ ହେବାକୁ ଥିବା ଉପନିର୍ବାଚନ ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମମତା ବାନାର୍ଜୀଙ୍କ ଦଳ ଟିଏମସିର ଚେହେରା ହୋଇଥିବା ଶତ୍ରୁଘ୍ନ ସିହ୍ନା ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। ମୋଦି ଯଦି ବାରାଣାସୀରୁ ନିର୍ବାଚନ ଲଢ଼ିପାରିବେ, ତାହେଲେ ମୁଁ କାହିଁକି ଆସନସୋଲରୁ ଲଢ଼ିପାରିବି ନାହିଁ ବୋଲି କହିଛନ୍ତି। ଆସନସୋଲ ଲୋକସଭା ଆସନ ଉପନିର୍ବାଚନ ପାଇଁ ଏପ୍ରିଲ 12 ତାରିଖରେ ମତଦାନ ହେବ। ସେହିପରି ଆସନସୋଲ ଜନତା ଟିଏମସି ନାଁରେ ଭୋଟ ଦେବେ ବୋଲି କହିଛନ୍ତି ଶତ୍ରୁଘ୍ନ ସିହ୍ନା। ଚୀନରେ କିଛି ସହରରେ କରୋନା ନିୟନ୍ତ୍ରଣରେ ରହିଥିବା ବେଳେ କିଛି ସହରରେ ସଂକ୍ରମଣ ଉପରମୁହାଁ। ଚୀନର ସେନଜେନ୍ ସହରରେ କରୋନା ସଂକ୍ରମଣ କମୁଛି, ଯାହାକୁ ଦୃଷ୍ଟିରେ ରଖି ଲକଡାଉନ ହଟାଇ ଦିଆଯିବା ସହିତ କଟକଣାକୁ କୋହଳ ବି କରାଯାଇଛି। ଚୀନରେ ଘଟିଛି ବିମାନ ଦୁର୍ଘଟଣା। ଚୀନର କୁନମିଙ୍ଗରୁ ଗୁଆଙ୍ଗଝୁ ଯାଉଥିବା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 133 ଜଣ ଯାତ୍ରୀଙ୍କୁ ନେଇ ବିମାନଟି ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ତେବେ ଗୁଆଙ୍ଗଝି ଅଞ୍ଚଳରେ ପାହାଡ଼ରେ ପିଟି ହେବା ପରେ ବିମାନ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ୟୁକ୍ରେନ୍ ସୁମିରେ ଥିବା କେମିକାଲ ପ୍ଲାଣ୍ଟ ଉପରେ ରୁଷ ସେନା ପକ୍ଷରୁ ପ୍ରଚଣ୍ଡ ଗୁଳିମାଡ଼ ଫଳରେ ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ହେଉଥିବା ସୂଚନା ରହିଛି। ଏହାର ପ୍ରଭାବ 5 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହେଉଛି। ତେଣୁ ଲୋକଙ୍କୁ ବନ୍ଦ ଘରେ ଏବଂ ଅଣ୍ଡରଗ୍ରାଉଣ୍ଡ ସେଲ୍ଟରରେ ରହିବାକୁ କୁହାଯାଇଛି। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ଭେଟିଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଫୁଲତୋଡ଼ା ଦେଇ ଆପ୍ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଚନ୍ନି।
ଡିଏମକେ ଲିଡର ଟି.ଆର୍. ବାଲୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। କଂଗ୍ରେସର ମୁଖିଆଙ୍କୁ ଭେଟି ରାଜଧାନୀ ଦିଲ୍ଲୀର ଡିଏମକେ ଅଫିସର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏହା ସହିତ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ଦେଇଛି ଡିଏମକେ। ଆଜି ପ୍ରଧାନମନ୍ତ୍ରୀ ମୋଦି ଏବଂ ଅଷ୍ଟ୍ରେଲିଆ ପ୍ରତିପକ୍ଷ ସ୍କଟ୍ ମୋରିସଙ୍କ ଭର୍ଚୁଆଲ ବୈଠକ ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିତୀୟ ଭର୍ଚୁଆଲ ମିଟ୍ ଅନୁଷ୍ଠିତ ହୋଇଛି। ପ୍ରାଚୀନ କଳାକୃତି ଫେରାଇଥିବାରୁ ମୋଦି ଭାରତବାସୀଙ୍କ ତରଫରୁ ମୋରିସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବୈଠକ ପୂର୍ବରୁ ଅଷ୍ଟ୍ରେଲିଆ ଭାରତକୁ 29ଟି ପ୍ରାଚୀନ କଳାକୃତି ଫେରାଇ ଦେଇଛି। 6ଟି ବର୍ଗର ପ୍ରାଚୀନ କଳାକୃତିଗୁଡ଼ିକୁ ପ୍ରଧାନମନ୍ତ୍ରୀ ମୋଦି ବୁଲି ଦେଖିଛନ୍ତି। କଳାକୃତିଗୁଡ଼ିକ ମଧ୍ୟରେ ରହିଛି ଶିବ ଏବଂ ତାଙ୍କ ଶିଷ୍ୟ ବୃନ୍ଦ, ଶକ୍ତି, ପୂଜନ, ଭଗବାନ ବିଷ୍ଣୁ ଏବଂ ତାଙ୍କର ଅବତାର। ଏହି ଚିତ୍ରପଟଗୁଡ଼ିକ ମୂଳତଃ ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ତାମିଲନାଡୁ, ତେଲେଙ୍ଗାନା ଏବଂ ରାଜସ୍ଥାନର ବୋଲି ଜଣାପଡ଼ିଛି। ସେହିପରି ଏଗୁଡ଼ିକ ନବମ ଦଶମ ଶତାବ୍ଦୀରେ ନିର୍ମିତ ବୋଲି ସୂଚନା ବି ରହିଛି।